କୋଭିଡ ସଂକ୍ରମଣ ଏକ ମାସ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ଦେଖାଯାଉଛି ମଲ୍ଟି ସିଣ୍ଡ୍ରୋମ, ଯାହାକୁ ବର୍ତ୍ତମାନ ଚିନ୍ତା ଦେଖାଯାଉଛି। ପ୍ରଥମ ଲହରରେ ଏହା ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ଲହରରେ ଦେଖାଦେଇଥିଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସି କୋଭିଡରୁ ସୁସ୍ଥ ହେବାରେ ଏକ ମାସ ପରେ ସେମାନଙ୍କ ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ଲକ୍ଷଣ ଦେଖାଯାଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ। ଜିଲ୍ଲା ସମେତ ବହୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଏବଂ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଏବଂ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ଚାଲିଛି। ଖୁବ୍ ଶୀଘ୍ର ସବୁ ହସ୍ପିଟାଲ ଏହି ଚିକିତ୍ସା ସୁବିଧା ମିଳିବ। ବର୍ତ୍ତମାନ ସବୁ ମେଡିକାଲ କଲେଜରେ ଏହି ସୁବିଧା ରହିଛି।
ଆମେ ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି ବା କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନା ନେବାକୁ ପଡ଼ିବ।